ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ଏବେ ଗୋଟେ ମୁଇଁ ମ୍ୟାପ୍ ଦେଖାଉଛେ। ଇଷ୍ଟ କୋଷ୍ଟ ରେଲୱେ ୱେବସାଇଟ୍ର ଏ ମ୍ୟାପ୍ ହଉଛେ। ଆଉ ଏ ମ୍ୟାପ୍ରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ସବୁ ଯେତେ ଷ୍ଟେସନ୍ ଅଛି ନିକା, ସବୁ ଯାକ ଲିଷ୍ଟ ଅଛି, ଆଉ କେନ୍ କେନ୍ ଷ୍ଟେସନ୍ ବାକି ଅଛି, ସେ ଷ୍ଟେସନ୍ ମାନଙ୍କର ନାଁ ବି ଇନେ ଅଛି। ତ ପହିଲା ଦେଖ, ଏ ମ୍ୟାପ୍ଟା କେନ୍ତା ଲାଗବା ମୋତେ କମେଣ୍ଟରେ କହିବ। ଆଉ ମୋର ହେୟାର ଷ୍ଟାଇଲ୍ ଦେଖିକି ତୁମେ ହସ ନାଇଁ ଗାଇସ୍, ଏଇଟା ମୁଁ କାଲି ସେଭିଂ ହେଇଛେ, କିନ୍ତୁ ଏବେ ଗାଧେଇ ଗେଇଛେ, ମୁଣ୍ଡ ବାଳ ପର୍ଯ୍ୟନ୍ତ ହେଇଯାଇଛି। ତ ଏବେ ଚାଲ, ଏଇ ମ୍ୟାପ୍ଟା ଦେଖ, କୋଷ୍ଟ ରେଲୱେର ମ୍ୟାପ୍। ଆଉ ଏପଟେ ଦେଖ, ରାଇଟ୍ ସାଇଡ଼୍ରେ MP constituency, ଇକୁ ଆମେ କ୍ଲିକ୍ କରିବା 2026ର। ଏହାକୁ କ୍ଲିକ୍ କଲା ପରେ ଆମର ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ଖାଲି ନୁହେଁ, ଆମର ଇଷ୍ଟ କୋଷ୍ଟ ଜୋନ୍ରେ ଯେତେଟା ଡିଭିଜନ୍ ଯାଉଛି, ସେ ସବୁ ଡିଭିଜନ୍ର ସବୁ ମ୍ୟାପ୍ ଏଇନେ ପଳେଇ ଆସିବ। ତ ୱେଟ୍ କରିବା ଆମେ। ତ ଏପଟେ ଦେଖିପାରୁଥିବେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଥିଲା, ଆଉ ଏବେ ଜଷ୍ଟ ଶୋ କରିବ। ଏପଟେ ଦେଖ, ରାଇଟ୍ ସାଇଡ଼୍ ଇଷ୍ଟ କୋଷ୍ଟ ରେଲୱେ ଆମର ମ୍ୟାପ୍ ଯେଉଁଟା ଲେଖା ହେଇଛି ସାଇଡ଼୍ ଥିଲା। ଦେଖ, ଇଷ୍ଟ କୋଷ୍ଟ ରେଲୱେ, ପୂର୍ବତଟ ରେଲୱେ, ଇଷ୍ଟ କୋଷ୍ଟ ରେଲୱେ। ଆଉ ଦେଖ, ପ୍ରଣାଳୀ ମାନଚିତ୍ର ସିଷ୍ଟମ ମ୍ୟାପ୍। ଇ ହେଉଛି ଇଷ୍ଟ କୋଷ୍ଟ ରେଲୱେରେ ପୁରା ମ୍ୟାପ୍, ଓଡ଼ିଶାର ଇଏ ରେଲ ମ୍ୟାପ୍। ଆଉ ଏପଟେ ଦେଖିବା ଏବେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ରେ କେନ୍ କେନ୍ ଷ୍ଟେସନର କାମ କମ୍ପ୍ଲିଟ୍ ହେଇଛି ଦେଖ, ଆଉ ଏବେ କେନ୍ କେନ୍ ଷ୍ଟେସନ ବାକି ଅଛି ଆମର ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର। ସାଙ୍ଗମାନେ, ଏପଟେ ତଳେ ଅଛି। ଏପଟେ ଦେଖ, ବଲାଙ୍ଗୀର ଜଙ୍କସନ୍ ଏଇଟା ଆଇଲା। ଜଷ୍ଟ ୱେଟ୍ କରନ୍ତୁ। ଇଏ ହେଉଛି ବଲାଙ୍ଗୀର ଜଙ୍କସନ୍, ଆଉ ଏଇଟା ଲେଖା ହେଇଛି ବଲାଙ୍ଗୀର ଜଙ୍କସନ୍, କିନ୍ତୁ ଷ୍ଟେସନଟା ହେଉଛି ଏଇଟା। ଏଠି ଜାଗା ନାହିଁ ତ ସେଥି ଏପଟେ ଲେଖିଦେଇଛି। ଆଉ ଏଇ ଯେଉଁ ଲାଇନ୍ଟା ଦେଖୁଛ, ଇଏ ହେଉଛି ଆମର ବଲାଙ୍ଗୀରରୁ ପୁରୁଣା କଟକକୁ ଯିବାର ଟ୍ରେନ୍। ଦେଖ, ଆମର ବଲାଙ୍ଗୀର ଆସିଲା। ବଲାଙ୍ଗୀର ପରେ ଏପଟେ ଦେଖ, ବିଛୁପାଲି, ତାପରେ ଝାରତରଭା, ଆଉ ନରସିଂହଗଡ଼, ସୋନପୁର, ପୁନାପାଣି। ତାପରେ ଏପଟେ ଦେଖ, ପୁନାପାଣି ପରେ ଆଇଲା କେଉଁଟା? ଝାରମୁଣ୍ଡା। ଝାରମୁଣ୍ଡା ପରେ ବୌଦ୍ଧ। ଆଉ ବୌଦ୍ଧ ପରେ ଏପଟେ ଯେଉଁ ବ୍ଲାକ୍ ଲାଇନ୍ଟା ଯାଇଛି, ଏଇଟା ସେ ଗୋପାଳପୁର ଆଉ ଫୁଲବାଣୀ ରେଳ ଲାଇନ୍ଟା। ତାପରେ ଏପଟେ ଦେଖ, ଏପଟେ ଅଛି ବୌଦ୍ଧ ପରେ ଆଇଲା ଆମର ବୀର ନରସିଂହପୁର, ଆଉ ତାପରେ ଅଛି ପୁରୁଣା କଟକ। ଏଇ ପୁରୁଣା କଟକରୁ ଏ ବଲାଙ୍ଗୀର ପର୍ଯ୍ୟନ୍ତ ଏବେକା ଯେଉଁ ଟ୍ରେନ୍ ଚାଲୁଛି, ତୁମେମାନେ ତ ଜାଣିଥିବ, ଆଉ କେତେ ଲୋକ ଟ୍ରାଭେଲ୍ ବି କରିସାରିବେନ ଏ ବଲାଙ୍ଗୀରରୁ ଏ ପୁରୁଣା କଟକ ଭିତରେ। ଆଉ ଏବେ ଯେଉଁ ଏଠି ରେଡ଼୍ କଲର୍ ଲାଇନ୍ ଅଛି ଦେଖ, ପୁରୁଣା କଟକରୁ ନେଇକରି ଦଶପଲ୍ଲା ଭିତରେ 75 କିଲୋମିଟର ଏଇଟା ଲେନ୍ଥ ଅଛି। ଆଉ ଏତା ଭିତରେ ଅଛି ବୁଗୁଡ଼ା, ବାଣୀଗୋଛା, ଆଠେଣୀଗଡ଼, ଚାରଛକ। ଏଇଟା ମାଧପୁର ଦେଇଛି, ମାଧପୁର ଷ୍ଟେସନ ହେବ ନାହିଁ, ଆଉ ପରେ ସାୟଦ ହେଇପାରେ ଏଇଟା, ଯେତେବେଳେ ଏଇ ଗୋପାଳପୁର ଫୁଲବାଣୀ ରେଳ ଲାଇନ୍ଟା ଆରମ୍ଭ ହେଇଯିବା। ଆଉ ଇଏ ନ୍ୟାସନାଲ୍ ହାଇୱେ 57ରେ ଯାଉଛି, 157। ଦେଖ, ଏଇ ରୋଡ଼ଟା ମିଶୁଛେ, ମାନେ ଆମର ନ୍ୟାସନାଲ୍ ହାଇୱେ 157 ନମ୍ବର ଗୋପାଳପୁର ଫୁଲବାଣୀ ରେଲୱେ ଲାଇନ୍ଟା ପୁରୁଣା କଟକରେ ମିଶିବ, ଚାରଛକରେ ମିଶିବ, ଆଠେଣୀଗଡ଼ରେ ମିଶିବ। ତାପରେ ପୁଣି ଝାରମୁଣ୍ଡା ଆଉ ବୌଦ୍ଧ ଷ୍ଟେସନ ଭିତରେ ଗୋଟେ ମୁଣ୍ଡାପଡ଼ା ହେବ, ସେ ମୁଣ୍ଡାପଡ଼ାରେ ବି ମିଶିବ। ଆଉ ଏପଟେ ଦେଖିବା ଆଉ ଗୋଟେ, ଦେଖ, ଦଶପଲ୍ଲା। ଦଶପଲ୍ଲାରୁ ନୂଆଗାଁ ପର୍ଯ୍ୟନ୍ତ ଟ୍ରେନ୍ ଚାଲୁଛି, ଯେଉଁଟାକି ଦଶପଲ୍ଲାରୁ ଏବେ ବର୍ତ୍ତମାନ ଖୋର୍ଦ୍ଧା ତକ ତ ଟ୍ରେନ୍ ଚାଲୁଛି। ତାପରେ ଦେଖ, ଦଶପଲ୍ଲା ଷ୍ଟେସନ ପରେ ଅଛି ନୂଆଗାଁ ରୋଡ଼। ତାପରେ ଏପଟେ ଦେଖ, ନୂଆଗାଁ ରୋଡ଼ ପରେ ମହିପୁର, ନୟାଗଡ଼ ଟାଉନ୍, ଆଉ ଏପଟେ ମାଣିକପୁର। ମାଣିକପୁର ପରେ ଅଛି ଏପଟେ ଦେଖ, କେଉଁ ଷ୍ଟେସନ ଅଛି? ବାଲାଘାଟ ଟାଉନ୍। ତାପରେ ରାଜସୁନାଖଳା ଅଛି। ତାରପରେ ଅଛି ସୋନପଦର, ବେଗୁନିଆ। ବେଗୁନିଆ ପରେ ଅଛି ଅଟ୍ରି ପିଏଚ୍, ଖୋର୍ଦ୍ଧା ଟାଉନ୍। ତାପରେ ଖୋର୍ଦ୍ଧା ଟାଉନ୍ ପରେ ଆଇଲା ଆମର କେଉଁଟା ଜାଣିଛ ଗାଇସ୍? ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଏଇ ଭିତରେ ବହୁତ ଷ୍ଟେସନ୍ ଅଛି, କିନ୍ତୁ ଗେଞ୍ଜି ମେଞ୍ଜିକି ଅଛି। ଦେଖ, ସବୁ ଅଲଗା ଅଲଗା ଷ୍ଟେସନ୍ ଅଛି, କେତେ ସାରା ଷ୍ଟେସନ୍ ଭିତରେ ଅଛି ଦେଖ। ଆଉ ଏ ଖୋର୍ଦ୍ଧା ରୋଡ଼ ଜଙ୍କସନ୍, ଆମର ଇଷ୍ଟ କୋଷ୍ଟ ରେଲୱେର ଆଉ ଇଏ ଗୋଟେ ଡିଭିଜନ୍, ବୋର୍ଡ଼ ଡିଭିଜନ୍। ଆମ ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ଟା ଏଇ ଡିଭିଜନରେ ଯାଉଛି। ଆଉ ଏପଟେ ବର୍ତ୍ତମାନ ଯେଉଁ ଟ୍ରେନ୍ର କାମ ଚାଲିଛି ଟ୍ରାକ୍ ଲାଇନ୍ର, ଏପଟେ ଦେଖ, ପୁରୁଣା କଟକରୁ ବୁଗୁଡ଼ା ପର୍ଯ୍ୟନ୍ତ ଆଉ ବୁଗୁଡ଼ାରୁ ଦଶପଲ୍ଲା। ଏବେ ଚାରଛକ ଷ୍ଟେସନର ତ ତୁମେ ହାଲତ ଜାଣିଥିବ, ଯେନ୍ତାକି ଆମର ଟ୍ରାକ୍ ଲାଇନ୍ ପଡ଼ି ସାରିଥିଲା ନ, ତା ଉପରେ ଏବେ ଇଲେକ୍ଟ୍ରିଫିକେସନ୍ କାମ ଆରମ୍ଭ ହେଇଥିଲା ନ। ଆଉ ତାପରେ ବର୍ଷା ପାଣିପାଗ ଯୋଗୁରୁ ସେ ଟ୍ରାକ୍ ଲାଇନ୍ର ମାଟି ଧସକି ଖସରିକି ପଳେଇଛି। ଏବେ ଆସ୍ତେ ସେଟା କାଢ଼ିକି ମାଟି ଦେବେ, ତାପରେ ପୁଣି ମେଟାଲିଂ କରିବେ, ପୁଣି ତାର ପରେ ସ୍ଲିପର ଦେବେ, ତାରପରେ ଯାଇକି ସେପଟେ ଇଲେକ୍ଟ୍ରିଫିକେସନ୍ କାମ ହେବ। ତାପରେ ଆଠେଣୀଗଡ଼ ଷ୍ଟେସନ୍ କହିବେ ବୋଇଲେ, ଆଠେଣୀଗଡ଼ ଷ୍ଟେସନର ଏବେ ଷ୍ଟେସନ୍ ବିଲ୍ଡିଂ କାମ ପୁରା କମ୍ପ୍ଲିଟ୍ ହେଇସାରିଲାନ। ଆଉ ବାକି ସିଷ୍ଟମ୍ ଅଛି ବୋଇଲେ ଆମର ଯେଉଁ ଇଲେକ୍ଟ୍ରିଫିକେସନ୍ କାମ ଅଛି କେତେ ସାରା, ଆଉ ସିଗ୍ନାଲର କାମ ଅଛି, ପ୍ଲାଟଫର୍ମର କାମ ବାକି ଅଛି। ଆଉ ବାଣୀଗୋଛାରେ ବି ଠିକ୍ ସେ ସେମ୍ ଷ୍ଟେଜ୍ରେ ଅଛି। ତାରପରେ ଆମେ ଦେଖମା ବୋଇଲେ ଏପଟେ ବୁଗୁଡ଼ା ଷ୍ଟେସନଟା। ବୁଗୁଡ଼ା ଷ୍ଟେସନ ବିଲ୍ଡିଂ କାମ କମ୍ପ୍ଲିଟ୍, ଆଉ ଏବେ ପ୍ଲାଟଫର୍ମର ବି କାମ କମ୍ପ୍ଲିଟ୍ ହେଇ ହେଇ ଆସିଲାନ। ସିଗ୍ନାଲର କାମ ଏବେ ଲାଗିଛେ, ବର୍ତ୍ତମାନ ଚାଲିଛେ। ଆଉ ତାରପରେ ସରିଗଲେ ଏଇଟା ପୁରୁଣା କଟକରୁ ଚାରିଛକ, ଚାରିଛକରୁ ଆଠେଣୀଗଡ଼ ତକ ଏବେ ଟ୍ରେନ୍ ଚାଲିବ। ଆଉ ଏଇପଟେ ଗୋଟେ ଯେଉଁ ଲେଭେଲ୍ କ୍ରସିଂ ଅଛି ସାଙ୍ଗମାନେ, ଆଜ୍ଞା, ଚାରଛକ ଷ୍ଟେସନ ଯେତେବେଳେ 5 ନମ୍ବର 6 ନମ୍ବର ଟନେଲକେ ଯିମା ନିଆ, ଦେଖ, ଇଏ ହେଉଛି ଚାରଛକ ଷ୍ଟେସନ ଆଉ ଇଏ ହେଉଛି ଆଠେଣୀଗଡ଼। ତା ଭିତରେ ଅଛି ଟନେଲ୍ ଦେଖ, 4, 5, 6, 7 ଅଛି କି ନି? ନମ୍ବର 5 ନମ୍ବର ଆଉ 6 ନମ୍ବର ଟନେଲ୍ ଅଛି ଚାରଛକରୁ ଆଠନଗଡ଼ ଭିତରେ। ଆଗରୁ ଗୋଟେ ଲେଭେଲ୍ କ୍ରସିଂ ପଡ଼ିବ, ଯେଉଁଟାକି ଚାରଛକ ଷ୍ଟେସନ କ୍ରସ୍ କଲା ମାତ୍ରେ ସେ ରାସ୍ତାକୁ ଦେଇକି ଯିବ, NH 57କୁ ଇଏ କ୍ରସ୍ କରିକି ଯିବ। ଏଠିକି ଲେଭେଲ୍ କ୍ରସିଂ ହେବ ନା ଏଇଟା। ତ ଏଟାର କାମ ଏବେ ସେଟା ଘୁଞ୍ଚେଇ ଦିଆଯାଇଛି, ନିହେ ସେଟା ହୁଏ। କାହିଁକି ସେଟା ରୋଡ଼ ସାଇଡ଼୍ରେ ଆଗ ଅଲଗା ଟ୍ରାକ୍ ସେଟା ବନାଯିବା, ମାନେ ରେଲ୍ ଟ୍ରାକ୍ ନାଇଁ ବନାଯାଏ, ସେ ରାସ୍ତା ବନାଯିବା। ତାର ଉପରେ ରେଲୱେ କ୍ରସିଂ ଯେତେବେଳେ ହେଇସାରବା, ତାପରେ ସେଟା ଫାଟକ ଷ୍ଟେସନ ବନା ହେବା। ସରସରା ଲେଭେଲ୍ କ୍ରସିଂ ଯେନ୍ତା ବନା ହେଇଛେ, ଠିକ୍ ସେନ୍ତା ହିସାବରେ ବନା ହେବା। ଆଉ ସେ ଯେଉଁ ରୋଡ଼ଟା ଏମିତିକି ବଙ୍କେଇକି ଆଣି ନେଇଥିବେ ନିକା, ସେଟାକୁ ପୁଣି ସେମିତିକି ନେଇକରି ସିଧା କରିବେ। ସାଙ୍ଗମାନେ, କିଏ କିଏ ବୁଝିପାରିଲେ କମେଣ୍ଟରେ କହିବ। ଯଦି ନାଇଁ ବୁଝିପାରିଲେ ତ ମୋତେ କମେଣ୍ଟରେ ନିଶ୍ଚୟ କହିବ। ମୁଁ ତୁମମାନଙ୍କ ଲାଗି ଆର୍ ଥରେ ଏଇ ରେଲୱେ ମ୍ୟାପ୍ କେନେ ମିଳିସି ଯେ ଭଲସେ ଭିଡ଼ିଓ ବନେଇକି ଦେଇଦେବି।
ଲାଇନ୍ର ଇଷ୍ଟ କୋଷ୍ଟ ରେଲୱେର ସିଷ୍ଟମ୍ ମ୍ୟାପ୍ ଯଦି ଆର୍ ଥରେ ଜାଣବାର୍ ଲାଗି ଚାହୁଁଛ ତ କମେଣ୍ଟ କରିଦିଅ, ମୁଇଁ ଲିଙ୍କ୍ ନେକ୍ସଟ ଭିଡ଼ିଓରେ ଦେଇଦେବି। ଆଉ ଆମର କମ୍ୟୁନିଟି ପୋଷ୍ଟରେ ବି ଲିଙ୍କ୍ ପୋଷ୍ଟ କରିଦେବି, ତୁମେମାନେ ଚେକ୍ କରିକି ନିଜର ମ୍ୟାପ୍ ଦେଖିପାରିବ ନିଜର ଡିଷ୍ଟ୍ରିକ୍ଟର। ସୋ ଗାଇସ୍, ଭିଡ଼ିଓ ଯଦି ଭଲ ହେଇଥିବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ଫେର୍ ଆଉ ଗୋଟେ ନୂଆ ଭିଡ଼ିଓ ଦେଖାମା। Bye bye, thanks for watching.